ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ।
ବାଦ୍ୟ ମାନେ ମୋର ଶୁନ କଲାର ବାଦ୍ୟ।
ଆରେ ଦୁର୍ଗାଙ୍କ ଚରିତ କଥା ଅପୂର୍ବ ଏ ଜ୍ଞାନ। ରାମ ସିଆ ରାମ
ସିଆ ରାମ ଜୟ ଜୟ ରାମ।
ରାମ
ରାମ ସିଆ ରାମ ସିଆ ରାମ।
ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। ଦୁର୍ଗାଙ୍କ ଚରିତ କଥା ଅପୂର୍ବ ଏ ଜ୍ଞାନ। ଆରେ କିପରି ଭାବରେ ମାତା ହୋଇଲେ ତ ଜାତ, ମହିଷା ଅସୁରକୁ ଯେ କରିଲେ ନିହତ। ଆଜି ବାବୁରେ ବଜ୍ରସ୍ୱରଙ୍କର କପିଳ ମନେ ଚିନ୍ତା କରିଛେ, ଏ ବିରେ ଆମର ଭାଇ ଟିକେ ଟିଙ୍ଗାଲି ହଉଛନ୍। ଆରେ ଟିଙ୍ଗାଲି ନା ହୋ, ନିଜ ଔକାତ ଦେଖ, ଗାହକିଆ ଔକାତ ଦେଖ।
ତୁମର ଗୀତ ହେବାର ନାହିଁ।
ଆଉ ବାହାଘର ପଛେ ହୁକାର ନା ଆମର ଭାଇ।
ଗୀତ ହେବାର ନାହିଁ ଭାଇ।
ହେଲେ କାମ ମିଳିଛେ ଏ ବିଲେ। ଆରେ ସୁନା ଗୋରି ନୂଆ ଛାତି ସୋହଲା ନା ଆଉଲ। ହଉଛେ ଏ ବାବୁ, ଖାଲି କଥା ବରବର କହିଲେ ହେବା? କହଇ ଗେଜରେ ନୁହଇ ଶେଷରେ ଚଟୁ ପରି ତାର ଗୁଣ, ଚଟୁ କି ଜାଣିବ ତିଅର ସ୍ୱାଦ ଘୁରି ଘୁରି କାରଣ। ଏ ବିଲେ ଏ ସୁନା ଗୋରି ନୂଆ ଛାତି ଚହଲା ନା ଆଉଲ। ଏ କଂସାରୀ ଘର ପାରାକୁ ଏ ବିଲେ ଆରେ କୁଲା ଦାଉ ଦାଉଲ ସୁନା ଗୋରି। ଆହା ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। ଆଜି କପିଳ ସିଂହ 14 ବର୍ଷ ଭାବରେ ଶିବଙ୍କୁ ତପସ୍ୟା କରିଛେ ଏବଂ ଦୁଇଟା ବର ମାଗିଛେ। କେନ୍ କେନ୍ ବର ଦୁଇଟା ମାଗଲା? ଏ ବିଲେ ଆରେ ଦୁଇ ଗୋଟି ବର କର ହେ ପ୍ରଦାନ, କର ହେ ପ୍ରଦାନ, ଆହେ ଦେବ ତ୍ରିଲୋଚନ। ଭାଇ, ମତେ ଚାରିଟା ନାଁ ପଚାରିଥିଲେ, ଆମେ କହିବି ଚାରିଟା ନା ହଉ ଅଛେ କି ନା? ପୁରା ଭାଇ, ଯଦି ଭୁଲ ଥିଲା ତ ଉତ୍ତର ଦେବାର କଥା। ମୌନେ ସମ୍ମତି ଲକ୍ଷଣ। ଖାଲି ଗେଜର ଗେଜର ହେଇକି ଧାପର ଚେଷ୍ଟା କରେ ନା ହୁଏ। ମହାବିଦ୍ୟା କହିଲା କି? ପହଲା ନା ହଉଛେ ମହାବିଦ୍ୟା, ଜଗତ ମାତା, ମହାଲକ୍ଷ୍ମୀ, ଶିବପ୍ରିୟା। ଚାରିଟା ନା ଯାଇଛେ ଭାଇ। ହେଲେ ପଚରେ ଯେ କେଉଁ ଦେବୀ ବିଧବା ହେଇକି ସଦା ସର୍ବଦା ମାତା ନୁହେଁ, ବ୍ରହ୍ମଚାରୀ ସେ ବିଧବା ନୁହେଁ। ମୁଇଁ ପଚାରିଲି ନା, ବିଧବା ମାନେ ପତି ଥିବ, ପତି ତାକେ ବିଧବା କୁହାଯାଏ।
ଆଚ୍ଛା।
ରାଣ୍ଡି କାକେ କହେସନ୍?
ବୋଲେ ତୁଇ ହେଲେ ନା ବୁଝିଲେ ତୁଇ ହେତେ ପାନ୍ ଥୋ।
হ্যাঁ, କାଁ ବୋଲେ ଏ ବିଲେ?
ଖାଲି କାଣା ଜାଣିଛ?
ହଁ ତ।
ଭଲ ଜିନ୍ସ ପ୍ୟାଣ୍ଟ ପିନ୍ଧିଛୁ।
ହଁ।
ତାର ତଲେ ଉରୁମାଲ କାଁ ହେଲେ ବାନ୍ଧୁଛୁ ବୋଲଛୁ।
ହଁ।
ଇତାର ଏତ୍କି ବେଡ଼ା କି ହେନେ ନା।
ହଁ।
ଇତାର ଏତ୍କି ବେଡ଼ା ଅଛନ୍।
ହଁ।
ଯଦି ଭଲଟା ଗଲେ ଘିନବୁ।
ହଁ।
ତାର ତ ଆର ଯଦି ଭଲ ଘିନବୁ। କେନ୍ତା ହେଇଥିସି ଜାଣିଛୁ? ଇ ଆଣ୍ଠୁ ମାନକୁ ଏତ୍କି ଲେଖା ପକେଇ ଦେଖ ଆଜ୍ଞା, ହେ ଚିରାଟା ବୋଲି ସେ ଦୁକାନ ବାଲା ନ ମାର ହଉଛି। କାଣା ପାଗଲ ହଉଛୁ କେ ରେ?
ଏ ବିଲେ ଦୁଇଟା ବର ମାଗିଛେ, କେନ୍ କେନ୍ଟା?
ବେଡ଼ି ଲାଜୁଛେ ମତେ ଦାଦା ନାଇଁ ବୋଲୁରି।
হ্যাঁ, বলবে বলবে, ତତେ ଦାଦା বলবে জি। ଏ ବିଲେ ଦୁଇଟା ବର ମାଗିଛେ, କେନ୍ କେନ୍ଟା? ଏ ବିଲେ ଆରେ ସ୍ତମ୍ଭନ ବିଦ୍ୟା ଯେ ମତେ କର ହେ ପ୍ରଦାନ। ମତେ ସ୍ତମ୍ଭନ ବିଦ୍ୟା ଦିଅ, ବୀର୍ଯ୍ୟବାନ ହେବି, ଅନେକ ସ୍ତ୍ରୀ ମାନଙ୍କୁ ରତିକ୍ରିୟା ଭାବରେ ମନ ଖୁସି କରିବି ବୋଲছে। ଦ୍ୱିତୀୟ ବର କେନ୍ଟା ମାଗିଛେ? ଆରେ ରଣଜିତା ହେବି ମୁହି ଆହେ ତ୍ରିଲୋଚନ। ତାପରେ ଆଜ୍ଞା ଗୋଟେ ଫରମାଇଶ କଲେ, ଗୋଟେ ଓଡ଼ିଶୀଟା ଆସବା। କୀର୍ତ୍ତନ ନା କୀର୍ତ୍ତନ ଲେଖାନ କର ବାବୁ।
ହେଲେ ମୁଇଁ ଗୋଟେ ଫରମାଇଶ କରୁଛେ ତାରାକେ, ମୁଇଁ ଗୋଟେ ଫରମାଇଶ କରୁଛେ ତମକୁ ସିନା ଆଜ୍ଞା ମାନେ କହୁଛନ୍, ହେଲେ ମୋର ତାରା ଭାଇକେ କହୁଛେ ମୁଇଁ।
ଭଲ। ଫରମାଇଶ। ହଁ।
ସେ କାଁ ହେଲା ଛୁଆ ଲୋକ ମତେ ପୁରା 60 କି 62 ହେଲାନ ବେଲେ ଭତ୍ତା ମୁଇଁ ନାଇଁ ପାଇପାରବା। ଆଜ୍ଞା ଜଣେ କହିଲେ ଯେ ସେ ଫରମ ଆନଲେ ନାଇଁ ବୋଲୁଥିଲା।
ହଁ।
ଏ ଭାଇ, ତୁଇ ମତେ ଫରମ ଟିକେ କରେ ନେବ। ହେଲେ ଗୋଟେ କେନ୍ତା କରି କରାବୁ ଜାଣିଛୁ ଫରମ?
କରେ ନେବୁ।
ତାପରେ ମୁଇଁ ଦସ୍ତଖତ ଦେମି ଯେ ତୋର ତ ଆଗ ପ୍ରହର ଅଛେ, ତୁଇ ଯଦି ଜଣେ ବାୟକ ପାଞ୍ଚ ଛଅଟା ଶ୍ଲୋକ ପହଲା ବଜା, ତାରପରେ ମୁଇଁ ଯଦି ପାରମି ଆଜ୍ଞା ଛଅ ସାତଟା ବଜା।
ପହଲା ବଜା ପାଞ୍ଚ ଛଅଟା ଛନ୍ଦ। ହଁ। ତୋର ବଢିକିରି ଗୁଟେ ଯୁଡ଼େ ଦେଖ।
ଟିକେ ଦେଖ ତ। ହେ ବୋ ଗୁର ମୋହରକୁ ତେତଲି ପଣା ତତେ ତ କହିଛେ 800 ବସ୍ତା ମାଡ଼ାନ ପଡ଼ିଯାଏ ମୂଷା ଦୁନକେ କି ରଙ୍ଗ ବନୁଛୁ
ହଁ। ହଁ। ହଁ, ଯା ଚିଙ୍ଗିଡ଼ି ଯା।
ଯା ଚିଙ୍ଗଲି
ଏ ବୀରେ କି ଶୋଭା ଗୋ କୁଞ୍ଜେ
ଦେଖୁଥା ମୋର ମାନ।
ମଦନ ମୋହନ ଯାହାରେ ପ୍ରାଣମିତ। ଜୟ ଦो ଜୟ ଦो। କେଲା ପଡ଼ି ଓଡ଼ିଶୀ କେନ୍ତା ଆସୁଛି ସମୟ କମ। କି ଶୋଭା କୁଞ୍ଜେ ମଦନ ମୋହନ ଆହାରେ ପ୍ରାଣମିତ କି ଶୋଭା ବାମେ ନବକିଶୋରୀ ମାଧୁରୀ ବାମେ ହେଲେ ସର୍ବମଣ୍ଡଳୀ ସଜିରେ ପାଣି ପିଲାରେ আর କେନ୍ତା আছে? ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା। ଆହା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା। ଏ ପିଲେ ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ଶିରେ ମୟୂର ତୋଡ଼ା। ତ୍ରିଭଙ୍ଗୀ ଭାଙ୍ଗିଛନ୍ତି ଛେରା। କି ଶୋଭା!
ଗୀତ, ବାଦ୍ୟ, କଥା ସବୁ ସାମଞ୍ଜସ୍ୟ।
ହଁ।
আর ମୋରଟା କଲୁ କି ନି?
ହଁ।
ସହସ୍ରେ ଗୁଣ।
ସହସ୍ରେ ଗୁଣ।
ତୁଇ ତ ବ୍ରହ୍ମ ସମାଜ ବୋଇଲୁ।
ହଁ ହଁ, ଠିକ ଠିକ।
ଆମେ ଜଣେ ଜଣେ ନାଇଁ ମୃଦଙ୍ଗ କି ବ୍ରହ୍ମରେ ଧରିଛୁ।
ବେଶ।
କାଣା ବୁଝବୁ ହେଟା? ତୁଇ କାଣା ଜାନିଛୁ ହେଟା?
ବେଶ।
ଗୋଟେ ପଦ ମୋର ହେଲେ ଦେଖୁ, ସକାଳ ପଦ ଯଦି କହିପାରିବୁ ବୋଲେ।
ଖାଲି ଭେନ୍ଦରିଆ ବଲ।
ହେଟା ଜିନ୍ସ ପ୍ୟାଣ୍ଟ, କଲା ଚଷମା, ବୁଝିଲୁ କି ନି?
ହଁ।
ସାମାଜିକ ନାଟକ।
ହଁ ହଁ ହଁ।
ମୁଇଁ ବସ୍ ତୁ ଉତରି ନେଲି ପରେ ଡ୍ରାଇଭର ନା କେଠାନେ ଛକେ।
ହଁ। ହଁ।
ଆରେ ମତେ ଯଦି ଏକ ଲାଗଲା ଉତରି ନେଲି।
ହରେ କୃଷ୍ଣ ନାମ ପରମ ଜ୍ଞାନ, କୃଷ୍ଣ ନାମ ପରମ
ଏ ପିଲେ, ପିଲାମାନେ ବୋ ନରେନ୍ଦ୍ର କହିନେବା, ନରେନ୍ଦ୍ର କହିନେବା। ପଛାଡ଼େ ପଙ୍ଖା ଲାଗିଯିବା ନରେନ୍ଦ୍ର।
ଆରେ କୃଷ୍ଣ ନାମ ଜଗତ। ତ ଦାଦା ଭାଇ, ସଭା ମଧ୍ୟରେ ମିଥ୍ୟା କହିବା ମହାପାପ।
ସଭାର ଆଗରେ ଠକବାରଟା ମହାପାପ।
ଆଜ୍ଞା ମାନେ ବସିଛେ, ପୂଜକ ବିପ୍ର ଆଜ୍ଞା ମାନେ ବି ଅଛନ୍।
ଅଛନ୍। ପଣ୍ଡିତ ଆଜ୍ଞା ମାନେ ବି ଅଛନ୍।
ଯେ ଦୁର୍ଗାଙ୍କର ସହସ୍ର ନାମ ଅଛି, ପ୍ରଥମ ଚାରିଟା କହିବ ଯେ ଆମର ଭାଇ ବୋଲୁଛନ୍ ଲକ୍ଷ୍ମୀ, କାଳୀ,
ସହସ୍ର ନାମ ଅଛେ। ଲକ୍ଷ୍ମୀ, ପ୍ରଜାପତି।
ଲାଇନ ବାବା କଟୁ କାମ ଭାଇ କାମରେ ଗୁଣଲେ ହଉଛ ହେତି। ଆରେ ନାଇଁ ଜାଣି ବୋଲ, ନାଇଁ ଜାଣି ବୋଲ, ମୁଇଁ ଉତ୍ତର ଦେମି ହେତା। ପ୍ରଥମ ନାମ ଦେଖ ଭାଇ, ସୋର କର ଚାରିଟା: ଦୁର୍ଗା, ଶିବା, ଭଦ୍ରା, ମହି।
ଆଜ୍ଞା। ଚାରିଟା।
ଚାରିଟା ମୁଁ କହିଲି ଆଗେ ଦେଖ, ଫେର କହିଲେ ଚାରିଟା କହିବ, ଫେର କହିଲେ ଚାରିଟା କହିବ, ନା ମୁଁ ଫେର କହିବି।
ବୁଝିପାରିଲୁ ନରେନ୍ଦ୍ର?
ଠକା ଠକି ନାଇଁ କର ଭାଇ। ମତେ ପ୍ରଶ୍ନ ପଚାରିଲେ ଯେ ବିଧବା ବେଶରେ କିଏ ପୂଜା ପାଉଛେ?
ରହୁଛ।
ନବଦିନ ଅଛନ ନବଦୁର୍ଗା, ସେ ମଧ୍ୟରେ ବ୍ରହ୍ମଚାରିଣୀ ହଉଛେ ବିଧବା ରୂପ ଆଜ୍ଞା, ତାଙ୍କର ପତି ନାଇଁ ସେନ। ବ୍ରହ୍ମଚାରୀ ରୂପ ଯେନ ଧରିଛ, ବ୍ରହ୍ମଚାରିଣୀ ହେଲେ କିଏ? ଯାହାର ପତି ନାଇଁ ସେନ, ସେ ପୂଜା ପାଉଛନ୍। ଆଉ ତମେ କାଣା କହିବା ଚାହୁଁଛ? ତମେ କହୁଛ ଯେ ତାର ପତି ମରି ନାଗ ମାତାକେ ପୂଜା କରୁଛୁ ଆମେ, ହେଲେ ଅରିଜିନାଲ ବଞ୍ଚିଛନ୍ ଭାଇ, ହେଟା ତ ହବ କେ? ହୋ ଗୁରୁ ଠକା ଭରା ଯାଅ আর ସବୁଆଡ଼େ ବଜାର ଖାଇବ। ଯେତେ ଠକୁଆ କାହାକୁ ଦେଖ ତମକୁ ଭାଇ, ତୋର କୀର୍ତ୍ତନ ନା ହୁଏ କେବେ ଠକା ଠକି ନାଇଁ ପଡ଼େ। ଯେନ୍ କଥାରେ କହେତ ଭାଇ, ପୁରାଣକେ ନେଇକରି ପ୍ରୁଫ ଦେଇକରି କହିଲେ ଭଲ ଲାଗତା। ଖାଲି ସଲଫର ଭଜନ ଗାଇବାର ଲାଗେ କି ଖାଲି କଥା କହିବାରେ ଆମକୁ ନାଇଁ ଡାକି ପ୍ରଶ୍ନ କରି ପାରମା, ଉତ୍ତର ମାନେ ବିଦ୍ୟାର୍ଥୀ ହେମା, ତାପରେ କୀର୍ତ୍ତନ ଭଲ ଲାଗରେ ଭାଇ।
ମୁକୁଟ ତ ଚାରି ଲୋକ ପିନ୍ଧେଇଛନ୍, କିଏ କେନ୍ତା ଦିଶୁଛେ ଫେର ଦେଖବୁ ବୋଲେ କେନ୍ତା ସେଟା କହିବାର ପଡବା ଆଜ୍ଞା। ଇ ଜାଗା ବଲଦ ମୁଡକେ ବନ୍ଧା ହେଇଛେ କାଁ ବୋଲବୁ,
ତାପରେ
ବଲଦ ମୁଡକେ ବନ୍ଧା ହେଇଛେ କାଁ ବୋଲବୁ।
ଦେଖୁଛ
ଯେ ନରେନ୍ଦ୍ର ବାହାକ ଇ ସମାଜ ଆଗରେ ଗୋଟେ ପ୍ରଶ୍ନଟେ କଲା ଆଜ୍ଞା ମତେ, ଆଜ୍ଞା ମାନେ ସମସ୍ତେ ଶୁନିଛନ୍ ଯେ ପୁରାଣ ଶାସ୍ତ୍ର ବିଷୟରେ ତାରା ବାହାକ କିଛି ନାଇଁ ଜାନି ପାରଲା।
କେନ୍ତା?
ସତ୍ କଥା ଆଜ୍ଞା, ଆମର ମା ବାପା ତ ଆମକୁ ପଢେଇ ନା ପାରିଲେ। ନରେନ୍ଦ୍ର ଭାଇ, ମୁଁ ଏକ କି ଦୁଇ ପଢିଛେ, ତୁଇ ଯେନ୍ତା କଲେ ବି ଇହାନେ ଛୁଟି ଦିନ ବୋଲି ପଢେଇ ଆଇଛୁ, ତୁଇ ଯେନ୍ତା କଲେ ବି 75-80 ହଜାର ଦରମା ପାଉଛୁ, ଗୋଟେ ମାଷ୍ଟରଟେ ଏଇଟା ବହି ପଳେଇ ଆଇଛି କିନି।
ହଁ
ମାଷ୍ଟରଟେ ଆଜ୍ଞା ଏଇନୁ ଆମେ ଘଣ୍ଟାକର ଆଗରୁ ବନ୍ଦ କର୍ମା ଆର୍ ଛୁଆମାନଙ୍କୁ ଡାକମା, ନରେନ୍ଦ୍ର ଟ୍ୟୁସନ ଘଣ୍ଟେ ପଢାବା ଯିବା ନା।
ହୁଁ ହଁ,
ମୋର କହିବାର ଅର୍ଥ କାଣା ନରେନ୍ଦ୍ର, ଯେ ମୃଦଙ୍ଗ ଲାବଣ୍ୟ ରସ ମାଧୁରୀ ବେଲା ସହସ୍ରେଣ ସମାଯୁକ୍ତଂ ମୃଦଙ୍ଗାୟ ନମୋ ନମ। ଯେନ୍ ତୁଇ ହଜାରେଟା ଗୁଣ ଅଛେ ବୋଇଲୁ ଭାଇ, ସମସ୍ତେ ତ କେନ୍ ବହିତି କାଣା ଲେଖା ଆଜ୍ଞା ଟିକେ ଶୁଣୁ, କେନ୍ ବହିତି ତ କାଣା ଲେଖା ହେଇଥିବା ଯେ ଆମେ ନା ପଢି ପାରୁ ଆଜ୍ଞା।
ସବେ ଜାଣିପାରିବେ କାହିଁଟା?
ମୁଇଁ ଯେନ୍ ବହି ପଢିଛେ ଭାଇ, ତ୍ରୟ ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମୋ ନମ।
ବାସ୍।
ମୃଦଙ୍ଗର ଆଜ୍ଞା ତିନିଟା ଗୁଣ ଅଛେ, ସତ ରଜ ତମ।
ହଁ ହଁ ହଁ, ବାସ୍।
ଇ ତିନି ଗୁଣ ବ୍ୟତୀତ ଯଦି ତୁଇ କେନ୍ତା ଜାଣିଥିବୁ ଭାଇ, ମୁଇଁ ହଜାରେଟା ଲକ୍ଷଣ ନା ଜାନି ଆଜ୍ଞା।
ହଁ ହଁ ହଁ
ମୁଁ ଆଜ୍ଞା ମାନଙ୍କୁ ନମସ୍କାର କରିକିରି କହୁଛେ,
ହଁ,
10ଟା ଲକ୍ଷଣ ହେଲେ ତୁଇ ଆଜ୍ଞା ମାନଙ୍କୁ ବତେଇ ନେବୁ।
ବତ।
ମୃଦଙ୍ଗର ତିନିଟା ଗୁଣ ଅଛେ, ସତ ରଜ ତମ। ପରେ ଏତ୍କି ବେଲୁ କାଁ ହେଲା ତୋତେ କିର୍ମି ଚାବୁଛେ, ତୋର ପିଲାଟା ଛୁଆର ଚାବା। ମୋର କହିବାର ଅର୍ଥ ହଉଛେ ମୁଇଁ ତିନିଟା ଗୁଣ ଅଛେ ବୋଲଛେ, ଆର୍ ତୁଇ ଯଦି ହଜାରେଟା ବୋଲଛୁ, ଆଜ୍ଞା ମାନଙ୍କୁ 5ଟା 10ଟା ହେଲେ ତୁଇ କହିକିରି ଶୁଣାବୁ।
ହଁ ହଁ, Sure, sure, sure.